କାଲିଠାରୁ ଜନ୍ତର ମନ୍ତରରେ ଚାଲିବ କିଷାନ ସଂସଦ। ଦୀର୍ଘଦିନର ଘମାସାନ ପରେ କୃଷକ ଆନ୍ଦୋଳନକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଦିଲ୍ଲୀ ପୋଲିସ। ପ୍ରତିଦିନ 11ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ କିଷାନ ସଂସଦ। ପାଖାପାଖି 40 କୃଷକ ସଂଗଠନ ସଦସ୍ୟ ଓ ନେତା ଏହି ଆନ୍ଦୋଳନରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସିନ୍ଧୁ ବର୍ଡରରେ ଏକାଠି ହେବା ପରେ 5ଟି ବସ୍ରେ ଆସି କୃଷକମାନେ ଜନ୍ତର ମନ୍ତରରେ ପହଞ୍ଚିବେ। ସିନ୍ଧୁ ବର୍ଡର ବ୍ୟତୀତ ଅନ୍ୟ କୌଣସି ସ୍ଥାନର କୃଷକ ମୋର୍ଚ୍ଚା ଆସିବେ ନାହିଁ। କୃଷକମାନେ ଆସୁଥିବା ବସ୍ ସହ ପୋଲିସ ଭ୍ୟାନ୍ ମଧ୍ୟ ଆସିବ। ବାଟରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିପ୍ରତି ନଜର ରଖିବ ପୋଲିସ। ନୂଆ କୃଷିନୀତି ବିରୋଧରେ ଦୀର୍ଘଦିନ ଧରି କୃଷକ ସଂଗଠନଗୁଡ଼ିକ ଆନ୍ଦୋଳନ କରିଆସୁଛନ୍ତି। ଗତ ଜାନୁଆରୀ 26ରେ ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର କଥା କହି ପ୍ରତିବାଦକୁ ଓହ୍ଲାଇଥିବା କିଛି କୃଷକ ସଂଗଠନ ସାରା ଦିଲ୍ଲୀରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିଲେ। ଏଥର ମଧ୍ୟ ସେଭଳି କିଛି ପରିସ୍ଥିତି ଯେ ସୃଷ୍ଟି ନ ହେବ, ତାହା କହିବା ମୁସ୍କିଲ। ତଥାପି ଦିଲ୍ଲୀ ପୋଲିସର ଅନୁମତି ପରେ କ'ଣ ରହୁଛି କୃଷକ ଆନ୍ଦୋଳନର ମତିଗତି, ତା ଉପରେ ରହିବ ନଜର।